Odisha University of Agriculture and Technology ତରଫରୁ ନୋଟିଫିକେସନ୍ଟି ରହିଛି, ଯାହାକି OUAT ତରଫରୁ ନୋଟିଫିକେସନ୍ ଆସିଛି। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ଭ୍ୟାକେନ୍ସି ରହିବ research associate, senior research fellows, desk officer, office assistant ପାଇଁ ରହୁଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟରେ ରହିଛି ଯେଉଁଟାକି ରିସର୍ଚ୍ଚ ଆସୋସିଏଟ୍। ଏଥିରେ ଗୋଟିଏ ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ ରହିବ M.Tech, PhD in agricultural engineering, chemical engineering, biotech engineering, ତାପରେ ଏନଭାରମେଣ୍ଟାଲ ଇଞ୍ଜିନିୟରିଂ ରହୁଛି। ଅର୍ରେ ମଧ୍ୟ ରହିଛି PhD in chemistry. ତାପରେ 2ରୁ 3 ବର୍ଷ ଏକ୍ସପିରିଏନ୍ସ ଆପଣଙ୍କର ଏଥିରେ ଥିବା ଦରକାର। ତାପରେ SRF, ଯେଉଁଟାକି ସିନିୟର ରିସର୍ଚ୍ଚ ଫେଲୋ। ତ ଏଥିରେ ଦୁଇ ଗୋଟି ଭ୍ୟାକେନ୍ସି ରହିଛି, M.Tech in agriculture engineering, chemical engineering, ତାପରେ ଆପଣଙ୍କର ଯେଉଁଟାକି knowledge in handling computer ସଫ୍ଟୱେୟାରରେ ଥିବ। ତା ସହିତ ମଧ୍ୟ MSc ରହିଛି, ଯେଉଁଟାକି ଏଗ୍ରିକଲଚର ବାୟୋଟେକ୍, MSc Biotech ରହିଛି। ତ ଥିଲେ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ। କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ତାପରେ ରହିଛି one desk officer, office assistant. ଏଥିରେ bachelor degree with basic knowledge in computer। ତ ବ୍ୟାଚଲର ଡିଗ୍ରୀ କରିଥିବେ, ତା ସହିତ କମ୍ପ୍ୟୁଟରରେ ବେସିକ୍ ନଲେଜ୍ ଥିବ, ଯେମିତିକି MS ଅଫିସରେ ଆପଣଙ୍କର 10 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଆଉ ତାପରେ ଏଇଠି ଆପଣଙ୍କର ଅଛି ରିସର୍ଚ୍ଚ ଆସୋସିଏଟ୍ ପାଇଁ ରହୁଛି। ସାଲାରୀ ରହିବ 49,000 ପର ମନ୍ଥ ରହିବ। ତା ପରେ ମଧ୍ୟ HRA ରହିବ। ଆଉ ତାପରେ ସିନିୟର ରିସର୍ଚ୍ଚ ଫେଲୋସ୍ ପାଇଁ ରହୁଛି, ଯେଉଁଟାକି ଫାଷ୍ଟ ଆପଣଙ୍କର ଫାଷ୍ଟ ଆଣ୍ଡ ସେକେଣ୍ଡ ଇୟର୍ ରହିବ 31,000 ପର ମନ୍ଥ ରହିବ। ତା ସହିତ ଆପଣଙ୍କର HRA ଅଛି। ତାପରେ ଡେସ୍କ ଅଫିସର, ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହୁଛି, 15,000 ପର ମନ୍ଥ ରହୁଛି। ତ ଫ୍ରେଣ୍ଡସ୍, ଏଥିରେ ଏଜ୍ ଲିମିଟ୍ ରହୁଛି 18ରୁ 35 ବର୍ଷ ବୟସ ରଖାହେଇଛି। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି 5 ବର୍ଷ ରହୁଛି ଆପଣଙ୍କର SC, ST, women candidate ପାଇଁ ଆଣ୍ଡ 3 ବର୍ଷ ରହୁଛି OBC candidate ପାଇଁ। ତାପରେ ଇଣ୍ଟରଭ୍ୟୁ ଭେନ୍ୟୁ ରହିବ ଆପଣଙ୍କର conference room, College of Agriculture Engineering and Technology, first floor, OUAT, Bhubaneswar 3। ତ ଆପଣଙ୍କୁ ଏଇ ଆଡ୍ରେସ୍ରେ ପହଞ୍ଚିବାର ଅଛି। ତ ଏଇ ଆଡ୍ରେସ୍ରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖିବା ଆପଣଙ୍କର କେଉଁ ଭ୍ୟାକେନ୍ସି ପାଇଁ ଡେଟ୍, କେଉଁ ଡେଟ୍ରେ ଇଣ୍ଟରଭ୍ୟୁ ରହୁଛି। ତ ଫାର୍ଷ୍ଟରେ ଥିଲା ଯେଉଁଟାକି ରିସର୍ଚ୍ଚ ଆସୋସିଏଟ୍ ପାଇଁ ରହୁଛି 2/9/2020, ଟାଇମ୍ ରହିବ 11ଟା AM। ସେମିତିକା ସିନିୟର ରିସର୍ଚ୍ଚ ଫେଲୋ ପାଇଁ ରହୁଛି 2/9/2020, ଟାଇମ୍ ରହିବ 11ଟା AM। ସେମିତିକା desk officer and office assistant ପାଇଁ ରହୁଛି 4/9/2020, ଟାଇମ୍ ରହୁଛି ଆପଣଙ୍କର 11ଟା AM। ତ ଆପଣଙ୍କୁ ଏଇ ଯେଉଁ ଡେଟ୍ରେ, ଏଇ ଟାଇମ୍ରେ ପହଞ୍ଚିବାର ଅଛି। ଏ ଯେଉଁ ଆଡ୍ରେସ୍ରେ ପହଞ୍ଚି ଯାଇକି ସେଇଠୁ ଇଣ୍ଟରଭ୍ୟୁ ଦେଇକି ଆପଣମାନେ ସିଲେକ୍ସନ୍ ହୋଇପାରିବେ। ନିହାତି ଫ୍ରେଣ୍ଡସ୍, ବହୁତ ଭଲ ସୁଯୋଗ ରହୁଛି। ତ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ସିଲେକ୍ସନ୍ ହୋଇପାରିବେ। ତ ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଦେଖୁଛନ୍ତି, ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ସାଥିରେ ନେଇକି ଯିବେ, ଯାଇକି ସେଇଠୁ ଇଣ୍ଟରଭ୍ୟୁରେ ଭାଗ ନେଇକି ତ ନିଯୁକ୍ତି ପାଇପାରିବେ।